ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅକ୍ଟୋବର ମାସ 7 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅକ୍ଟୋବର ମାସ 7 ତାରିଖ ଶନିବାର, କନ୍ୟା ମାସ 21 ଦିନ, ଆଶ୍ୱିନ ମାସ 15 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀମନ୍ଦିରରେ ମୂଳାଷ୍ଟମୀ, ସହସ୍ର କୁମ୍ଭାଭିଷେକ ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 40 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଅଷ୍ଟମୀ, ଦିବା 8 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ପୁନର୍ବସୁ ନକ୍ଷତ୍ର, ରାତ୍ରି 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମିଥୁନ ଚନ୍ଦ୍ର, ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ଐଶାନ୍ୟ କୋଣରେ, ଦିବା 8 ଘଣ୍ଟା 9 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ରହୁଅଛି। ଆଜିର ରାହୁକାଳ ଦିବା 8 ଘଣ୍ଟା 37 ମିନିଟ୍ ଠାରୁ ଦିବା 10 ଘଣ୍ଟା 5 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ କାର୍ଯ୍ୟରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ମନର ସନ୍ତୋଷ ପ୍ରାପ୍ତ ହେବ, ଆତ୍ମସନ୍ତୋଷ ପାଇବେ, ଖୁସି ରହିବେ। ଦିନଟିରେ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ସୁନ୍ଦର ରହିଅଛି। ବ୍ୟବସାୟରେ ଲାଭାନ୍ୱିତ ହେବେ, ଆତ୍ମସନ୍ତୋଷ ମିଳିବ, କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅଯଥାରେ ବ୍ୟୟ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ କ୍ଷୟ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ଆଜି ଆପଣ କୌଣସି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ବ୍ୟବସାୟରେ ମଧ୍ୟ କ୍ଷତିଗ୍ରସ୍ତ ହେବା ସମ୍ଭାବନା ଦେଖାଯାଉଅଛି। ତେଣୁ ବ୍ୟବସାୟରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ମାନସିକ ଶାନ୍ତି ପ୍ରାପ୍ତ ହେବ। ବହୁଦିନ ଲାଗି ରହିଥିବା ସମସ୍ୟା ଦୂର ହେବ, ଆତ୍ମସନ୍ତୋଷ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଶାନ୍ତି ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ପ୍ରେମରେ କଷ୍ଟ ପାଇବେ, ଧୋକା ପାଇବେ। ବିଶେଷ ଭାବରେ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ପତି ପତ୍ନୀମାନଙ୍କ ମଧ୍ୟରେ ମତାନ୍ତର ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ବିଭିନ୍ନ କଥାକୁ କେନ୍ଦ୍ର କରି ଝଗଡ଼ା ଝାଣ୍ଟି ଉତ୍ପନ୍ନ ହେବା ସହିତ ସନ୍ଦେହ ବୃଦ୍ଧି ପାଇବ, ଯାହାଫଳରେ ମାନସିକ ଅଶାନ୍ତି ରହିବା ସହିତ କଳହ ସୃଷ୍ଟି ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଶେଷ ଭାବରେ ନିଜର ପିତାମାତାଙ୍କୁ ନେଇ ଚିନ୍ତିତ ରହିବେ। ନିଜ ପିତାମାତାଙ୍କର ଶାରୀରିକ କଷ୍ଟ ହୋଇପାରେ, ମାନସିକ କଷ୍ଟ ହୋଇପାରେ। ନିଜର ପିତାମାତାଙ୍କୁ ନେଇ ଆଜି ଦିନଟି ଅନେକ ସମସ୍ୟା ଦେଖାଦେବ। ଶାରୀରିକ ସମସ୍ୟା, ମାନସିକ ସମସ୍ୟା ଦେଖାଦେବ। ତେଣୁ ଆଜି ଆପଣ ନିଜ ପିତାମାତାଙ୍କର କେୟାର ନେବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ପିତୃ ସୁଖ ପାଇବେ, ବାପାଙ୍କ ଆଶୀର୍ବାଦ ପାଇବେ, ପିତାମାତାଙ୍କର ଆଶୀର୍ବାଦ ପାଇବେ, ପିତୃଲୋକଙ୍କର ଆଶୀର୍ବାଦ ପାଇବେ, ଯାହାଫଳରେ ବ୍ୟବସାୟରେ ଉନ୍ନତି କରିବେ, ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ, ଆତ୍ମସନ୍ତୋଷ ମିଳିବ, ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅପବାଦ ଶୁଣିବେ, ନିନ୍ଦା ପାଇବେ, ଅପବାଦ ପାଇବେ, ମାନ ସମ୍ମାନ କ୍ଷୟ ହେବ, ଝାମେଲା ଝାଣ୍ଟି ଦେଖାଦେବ, କଳହ ଦେଖାଦେବ, ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଶାରୀରିକ କଷ୍ଟ ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଛି, ତାହା ଆଜି ବୃଦ୍ଧି ପାଇବ। ଆଜି ଆପଣ ନିଜ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ଶାରୀରିକ ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନରେ ବିଭିନ୍ନ ଦିଗରୁ ସାହାଯ୍ୟ ପ୍ରାପ୍ତ ହେବ, ସହଯୋଗ ପ୍ରାପ୍ତ ହେବ, ନିଜ ପାରିବାରିକ ସହଯୋଗ ବୃଦ୍ଧି ପାଇବ, ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ ବା ସହକର୍ମୀମାନଙ୍କର ସାହାଯ୍ୟ ପ୍ରାପ୍ତ ହେବ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ, ଆତ୍ମସନ୍ତୋଷ ଲାଭ କରିବେ, ମାନସିକ ଚିନ୍ତା ଦୂର ହେବ, ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉଅଛି। ବିଶେଷ ଭାବରେ ଆର୍ଥିକ ଲାଭ ଯୋଗ ଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ସମ୍ବନ୍ଧୀୟ କାରବାରରେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସଫଳତା ଲାଭ କରିବେ। ଯେକୌଣସି ପ୍ରକାର ଆର୍ଥିକ କାରବାର କରୁଥିଲେ ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଦିନଟି ଭଲ ରହୁଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବିପଦ ଦେଖାଦେବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଟିଚର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଚିନ୍ତା ବୃଦ୍ଧି ପାଇବ, ମାନସିକ ଦ୍ୱନ୍ଦ୍ୱ ଦେଖାଦେବ, ମାନସିକ କଷ୍ଟ ଅନୁଭବ କରିବେ, ମୁଣ୍ଡ ବ୍ୟଥା ଯୋଗ ରହିଅଛି। ଦିନଟି ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅକ୍ଟୋବର ମାସ 7 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅକ୍ଟୋବର ମାସ 8 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।